ଇଶାନ କିଶନଙ୍କୁ ନେଇ ପାକିସ୍ତାନୀ କ୍ରିକେଟରଙ୍କ ବଡ଼ ବୟାନ। ଇଶାନ କିଶନ 1000 ରନ୍ କରନ୍ତୁ ପଛକେ, ଟିମ୍ ଇଣ୍ଡିଆରେ ରହିବେ କେବଳ ବିକଳ୍ପ ଖେଳାଳି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ସମୟରେ ଭାରତୀୟ ଦଳର ପ୍ଲେଇଂ ଇଲେଭେନରେ ଅନେକ ନୂତନ ପରୀକ୍ଷଣ ଦେଖିବାକୁ ମିଳିଥିଲା। ଏଥିରେ ଇଶାନ କିଶନଙ୍କୁ ସମସ୍ତ ତିନୋଟି ମ୍ୟାଚ୍ରେ ଇନିଂସ ଓପନିଂ କରିବାର ଦାୟିତ୍ୱ ମିଳିଥିଲା। ଇଶାନ ମଧ୍ୟ ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ସଠିକ୍ ପ୍ରମାଣ କରିଛନ୍ତି ଏବଂ ତିନି ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ଖେଳିଛନ୍ତି। ବର୍ତ୍ତମାନ ପାକିସ୍ତାନ ଦଳର ପୂର୍ବତନ ଅଧିନାୟକ ସଲମାନ ବଟ୍ ଇଶାନଙ୍କ ବିଷୟରେ ଭାରତୀୟ ଦଳ ପରିଚାଳନାକୁ ବଡ଼ ଉପଦେଶ ଦେଇଛନ୍ତି। ସଲମାନ ବଟ୍ଙ୍କ ଅନୁଯାୟୀ, ଇଶାନ କିଶନ ତାଙ୍କ ପ୍ରଦର୍ଶନ ଆଧାରରେ ଦଳରେ ଯେଉଁ ପ୍ରକାର ଯୋଗ୍ୟତା ପାଇବା ଉଚିତ, ତାହା ପାଇନାହାନ୍ତି। ଏଭଳି ପରିସ୍ଥିତିରେ ସେ ଦଳରେ କେବଳ ଦ୍ୱିତୀୟ ବିକଳ୍ପ ଭାବରେ ଦେଖାଯାଉଛନ୍ତି। କିଶନଙ୍କ ବ୍ୟାଟ୍ ତିନି ମ୍ୟାଚ୍ରେ ମୋଟ 184 ରନ୍ କରିଥିଲା। ସେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସଲମାନ ବଟ୍ ଇଶାନ କିଶନଙ୍କ ବିଷୟରେ କହିଛନ୍ତି ଯେ, ଇଶାନ କିଶନଙ୍କ ସହ ଭାରତୀୟ ଦଳ ପରିଚାଳନା କ'ଣ ଭାବି ଆଗକୁ ବଢ଼ୁଛନ୍ତି, ମୁଁ କିଛି ବୁଝିପାରୁନାହିଁ। ଜଣେ ଖେଳାଳି ଯିଏ 200 ରନ୍ ସ୍କୋର କରନ୍ତି, ତଥାପି ଦଳରୁ ଓହରି ଯାଇଛନ୍ତି। ଏଭଳି ପରିସ୍ଥିତିରେ ଏହା କେବଳ ବୁଝାଏ ଯେ ଏକ ଇନିଂସରେ 1000 ରନ୍ ସ୍କୋର କରିବା ପରେ ମଧ୍ୟ ଇଶାନଙ୍କୁ ଦଳରେ କେବଳ ଦ୍ୱିତୀୟ ବିକଳ୍ପ ଭାବେ ଦେଖାଯିବ। ସଲମାନ ବଟ୍ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ଦଳ ପରିଚାଳନା ଇଶାନ କିଶନଙ୍କ ବିଷୟରେ ଗମ୍ଭୀର ଭାବରେ ଚିନ୍ତା କରିବା ଉଚିତ, କାରଣ ସେ ଆଉ ବେଞ୍ଚ ସ୍ତରର ଖେଳାଳି ନୁହନ୍ତି। ପ୍ଲେଇଂ ଇଲେଭେନ୍ରେ ଖେଳିବାରେ ତାଙ୍କର ବର୍ତ୍ତମାନ ସମସ୍ତ ଅଧିକାର ଅଛି। ଏପରି ପରିସ୍ଥିତିରେ ତାଙ୍କୁ ଏକ ବିକଳ୍ପ ଭାବରେ ଦେଖାଯିବା ଉଚିତ ନୁହେଁ, ବରଂ ପ୍ରଥମ ପସନ୍ଦ ଭାବରେ ଦଳରେ ସ୍ଥାନ ଦେବା ଉଚିତ।